ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆସିଛି ଗୋଟେ ଭ୍ୟାକେନ୍ସି, ଯେଉଁଟାକି ICAR, Indian Institute of Water Management ତରଫରୁ। ତ ଦେଖନ୍ତୁ କେଉଁ ଡେଟ୍ରେ ଆସିଛି, 19/12/2025ରେ ଆସିଛି। ତ ଦେଖନ୍ତୁ କ'ଣ ମାନେ ରହିଛି ତା'ର ଆଡ଼ଭର୍ଟାଇଜମେଣ୍ଟ, ମାନେ କେଉଁ କେଉଁ ପୋଷ୍ଟ ପାଇଁ କେତୋଟି ପୋଷ୍ଟ ଅଛି, କ'ଣ ଅଛି, ସାଲାରୀ କେତେ ରହିବ, ଏଜ୍ ଲିମିଟ୍ କେତେ ରହିବ, ତା ବିଷୟରେ ସବୁ ଆଜି ଆବେଦନ ସରି ମାନେ ଡିସ୍କସନ୍ କରିବା। ତ ଇଣ୍ଟରଭ୍ୟୁ ଡେଟ୍ ରହୁଛି 5/1/2026। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ 5/1/2026ରେ ଯାଇକିନା ସେଠି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଦେଖନ୍ତୁ, ଗୋଟେ ଫାଷ୍ଟ ଅଛି Senior Research Fellow, the post code ହେଲା CSARF। ତ ଗୋଟିଏ ପୋଷ୍ଟ ଅଛି। ତ ସାଲାରୀ ରହିବ 37,000 per month plus HRA for first and second year। ତାପରେ ରହିବ 42,000 ପର୍ ମନ୍ଥ। ତ କ୍ୱାଲିଫିକେସନ୍ କ'ଣ ରହିଛି? M.Tech, ME, ତାପରେ post graduate in soil and water conservation engineering, irrigation and engineering। ତ ଏଇସବୁ ଅଛି ତା'ର କ୍ୱାଲିଫିକେସନ୍। ଏଜ୍ ଲିମିଟ୍ ଅଛି 35 ବର୍ଷ। ତ ନେମ୍ ଅଫ୍ the project ରହୁଛି ରିୱାର୍ଡ଼ ପ୍ରୋଜେକ୍ଟ। ତ ପ୍ଲେସ୍ ରହିବ ଭୁବନେଶ୍ୱର ପୋଷ୍ଟିଂ। ତ ସେକେଣ୍ଡ ରହୁଛି ୟଙ୍ଗ ପ୍ରଫେସନାଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ତ ସାଲାରୀ ରହିବ 42,000 ପର୍ ମନ୍ଥ। ତ କ୍ୱାଲିଫିକେସନ୍ ରହିବ M.Tech, ME, post graduate in soil and water conservation engineering। ତ ଦେଖନ୍ତୁ, ଆପଣଙ୍କର ଯଦି ଥିବ କମ୍ପ୍ୟୁଟର ସାଇନ୍ସ ଇନ୍ ଇଞ୍ଜିନିୟରିଂ, ତ ଆପଣ ଆବେଦନ କରିପାରିବେ। ମିନିମମ୍ ଏଜ୍ ହେଉଛି 21ରୁ 45 ବର୍ଷ। ତ ୟାର ପୋଷ୍ଟିଂ ବି ରହିବ ଭୁବନେଶ୍ୱରରେ। ତ ଦେଖନ୍ତୁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ମାନେ ଆପଣ କ'ଣ କ'ଣ ନେଇକିନା ସେଠିକି ଯିବେ। ମାଟ୍ରିକୁଲେସନ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେଇକି ଯିବେ, ହାୟର ସେକେଣ୍ଡାରୀର certificate and marksheet, graduation certificate and marksheet, post graduate certificate, marksheet, ଯାହା ଯାହା ବି ଆପଣଙ୍କର ଅଛି, ଏକ୍ସପିରିଏନ୍ସ ଯଦି ଅଛି ତା'ର, ଯଦି କିଛି ଅଛି ତା'ର ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ନେଇକି ଯିବେ। ତ ଆଧାର କାର୍ଡ଼ ନେଇକିନା ଯିବେ। ତ ଇନଷ୍ଟ୍ରକ୍ଟର ମାନେ ଏଇଟା ଷ୍ଟାର୍ଟ ହେଉଛି 9:30ରୁ। ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ 11ଟା ମଧ୍ୟରେ ଆପଣ ଯାଇକିନା ସେଠି ପହଞ୍ଚିଥିବା ଦରକାର। ତ ଦେଖନ୍ତୁ, ଏଇ ଆପ୍ଲିକେସନଟାକୁ ଏଇଠୁ ଡାଉନଲୋଡ଼୍ କରିକିନା ଆପଣ ଫଟୋ ନିଜର ଲଗେଇକିନା name, father name, mother name, date of birth, Aadhaar card ଏସବୁ ଆପଣ ଫିଲ୍ଅପ୍ କରିକି ଆପଣ ସେଠିକି ଯିବାକୁ ପଡ଼ିବ। ଯାଇକିନା ସେଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଏତିକି ଥିଲା ତା'ର ମାନେ ନୋଟିଫିକେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ମାନେ ଜବ୍ର ନୋଟିଫିକେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।